ପ୍ରକାଶ ପାଇଲା ମ୍ୟାଟ୍ରିକ ରିଜଲ୍ଟ। ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରାଯାଉଥିଲା ସେଥିରେ ସାମାନ୍ୟ ବିଳମ୍ବ ଘଟିଛି, କିନ୍ତୁ ମ୍ୟାଟ୍ରିକ ରିଜଲ୍ଟ ପ୍ରକାଶ ପାଇଛି। ମ୍ୟାଟ୍ରିକ ରିଜଲ୍ଟ ଏଥର ପ୍ରତିଶତ କେତେ ଆସିଛି ପାସ୍ ହାରର, ତା ଉପରେ ହିଁ ନଜର। କଟକ ବିଏସ୍ଇ ମୁଖ୍ୟାଳୟରେ ପ୍ରକାଶ ପାଇଲା ଚଳିତ ବର୍ଷର ମ୍ୟାଟ୍ରିକ ରିଜଲ୍ଟ ଏବଂ ଯଦି ଦେଖିବା 2020ରେ ପାସ୍ ହାର 78.76% ଥିଲା ଏବଂ ଏବେ ପାସ୍ ହାର କେତେ ରହିଛି ତାକୁ ଆମେ ବି ଅପେକ୍ଷା କରୁଛୁ। କିନ୍ତୁ ମ୍ୟାଟ୍ରିକ ରିଜଲ୍ଟ ପ୍ରକାଶ ପାଇଲା। ମନ୍ତ୍ରୀ ଆଉ ଟିକେ ପୂର୍ବରୁ ବୋର୍ଡ କାର୍ଯ୍ୟାଳୟରେ ପହଞ୍ଚି ସାରିଥିଲେ। ବୋର୍ଡର ଅଧ୍ୟକ୍ଷ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ସିଧାସଳଖ ଆପଣ ଦେଖିପାରୁଛନ୍ତି ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ବୋର୍ଡର ଅଧ୍ୟକ୍ଷ ଉପସ୍ଥିତ ଅଛନ୍ତି, ଅନ୍ୟ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଇଏ ଆପଣ ସେ ପୁସ୍ତିକା ଦେଖୁଛନ୍ତି ଯେଉଁଥିରେ ଉପସ୍ଥାପନ କରାଯାଉଛି, ଯାହା ଜରିଆରେ, ଯାହା ମାଧ୍ୟମରେ ମ୍ୟାଟ୍ରିକ ପରୀକ୍ଷା 2021 ଏବଂ ବୋର୍ଡ ଇତିହାସରେ ଇଏ ପ୍ରଥମ ବିନା ପରୀକ୍ଷାରେ ମ୍ୟାଟ୍ରିକ ଫଳ ପ୍ରକାଶ ପାଇଛି। ଏବଂ ଏଥରର ଫଳାଫଳକୁ ନେଇ ଆଶଙ୍କା ଅନେକ, ଆଶା ବି ଅନେକ ଯେ ହୁଏତ ପରୀକ୍ଷା ନ ଦେଇକି ଯେତେବେଳେ ଆମେ ପାସ୍ କରିଛୁ ଆମର ପ୍ରତିଶତ ଭଲ ରହିଥାଇପାରେ। ଅନ୍ୟପଟେ ଏହା ମଧ୍ୟ କୁହାଯାଉଛି ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଯେ ମୁଁ ପ୍ରି ବୋର୍ଡରେ ସେତେ ଭଲ କରିପାରିନଥିଲି, ଯଦି ମୁଁ ପରୀକ୍ଷା ଦେଇକି ପାଠ ପଢିକି ପରୀକ୍ଷା ଦେଇଥାନ୍ତି ତାହେଲେ ହୁଏତ ମୋର ରିଜଲ୍ଟ ଆହୁରି ଭଲ ହୋଇଥାନ୍ତା, ମୁଁ ଯୁକ୍ତ ଦୁଇ ସେଇ ଆଧାରରେ ପଢିଥାନ୍ତି। କିନ୍ତୁ ସେ ଯାହା ବି ହଉ, ପରିସ୍ଥିତିର ଇଏ ବାଧ୍ୟ ବାଧକତା ଥିଲା, କାହିଁକିନା ସବୁ ଭିତରେ ଜୀବନ ଆଗ। ଯଦିଓ ମ୍ୟାଟ୍ରିକ ଆମ କ୍ୟାରିୟରର ଗୁରୁତ୍ୱପୂର୍ଣ୍ଣ ସୋପାନ। ପ୍ରଥମ ଥର ବିନା ପରୀକ୍ଷାରେ ପ୍ରକାଶ ପାଇଛି ରିଜଲ୍ଟ। ଯେଉଁ ଫଟୋ ଆମେ ଆପଣଙ୍କୁ ଦେଖାଉଛୁ ଇଏ ବୋର୍ଡ କାର୍ଯ୍ୟାଳୟ ପରିସରର ଚଳିତ ବର୍ଷର 2021ର ରିଜଲ୍ଟ ଆସି ସାରିଛି। ମ୍ୟାଟ୍ରିକ ପରୀକ୍ଷାର ରିଜଲ୍ଟ ବିନା ପରୀକ୍ଷାରେ ଏବଂ ବିନା ପରୀକ୍ଷାରେ ପରୀକ୍ଷା ଫଳ ଯେତେବେଳେ ଆସିଛି ସେ ଫଳ ଜାଣିବାକୁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍କଣ୍ଠା ବି ବଢିଛି କି ଆମେ ପରୀକ୍ଷା ନ ଦେଇ ଯେଉଁ ଫଳାଫଳ ପାଇଛୁ ତାହା ପ୍ରକୃତରେ ଆମର ଦକ୍ଷତା, ଆମର ମାନ ନିର୍ଦ୍ଧାରଣ କରିପାରିଥିବ ତ, କାହିଁକିନା ସେଇ ଆଧାରରେ ଆମେ ଯୁକ୍ତ ଦୁଇ ପଢିବୁ। ଏମିତି ନ ହଉ ଯେ ସିବିଏସ୍ଇ ପିଲାଟି ଆସିବ ଯେ ପରୀକ୍ଷା ନ ଦେଇ ଆସିଲେ ମଧ୍ୟ ସିବିଏସ୍ଇ ରେ ପ୍ରତି ମାସରେ କମ୍ପ୍ରିହେନ୍ସିଭ ଇଭାଲୁଏସନ ପରୀକ୍ଷା ହୁଏ, ଯାହା ଆମର ନାହିଁ। ତେଣୁ କରିକି ଆମକୁ ଇଏ ପଚରା ନଯାଉ ଯେ 2021ର କୋଭିଡ ବ୍ୟାଚ୍ ତାହେଲେ ପଛକୁ ପଳାଅ, ହୁଏତ ସେତିକି ଦକ୍ଷତା ଆସିନଥିବ, ହୁଏତ ସେତିକି ମାନ ଆସିନଥିବ। ଆମେ ଆଶା କରୁଛୁ ଏଭଳି କିଛି ହେବ ନାହିଁ। ଆମେ ମଧ୍ୟ ପଜିଟିଭ ନେଉଛୁ, କାହିଁକିନା ପରିସ୍ଥିତିର ଇଏ ହେଉଛି ବାଧ୍ୟବାଧକତା ଏବଂ ପଜିଟିଭ ହିସାବରେ ଆମେ ମଧ୍ୟ ଆଶା କରୁଛୁ ଯେ ଫଳାଫଳ ପ୍ରକୃତରେ ଦକ୍ଷତାକୁ ନିର୍ଦ୍ଧାରଣ କରିପାରିଥିବ ଛାତ୍ରଛାତ୍ରୀଟିର, ଖାସ କରି ମେଧାବୀ ଛାତ୍ରଛାତ୍ରୀଙ୍କର। ପ୍ରକାଶ ପାଇଛି ମ୍ୟାଟ୍ରିକ ରିଜଲ୍ଟ ଏବଂ ଆମେ ପାସ୍ ହାରକୁ ମଧ୍ୟ ଅପେକ୍ଷା କରୁଛୁ, କାହିଁକିନା 2019ରେ ମ୍ୟାଟ୍ରିକ ପାସ୍ ହାର ଯେଉଁଠି 72.35% ଥିଲା, ସେଠି 2020ରେ ପାଖାପାଖି 6% ବଢି 78.76% ହୋଇଥିଲା। 2021ରେ ବିନା ପରୀକ୍ଷାରେ ଯେଉଁ ପରୀକ୍ଷା ଫଳ ବାହାରିବାକୁ ଯାଉଛି ତାର ପାସ୍ ପ୍ରତିଶତ କେତେ ଅଛି, ପିଲାମାନେ ଏଥର ଭଲ ରେଜଲ୍ଟ କରିଛନ୍ତି ତ, ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ଯେଉଁ ଆଧାରରେ ମାର୍କ ପାଇଛନ୍ତି ତାଙ୍କ କଥା କଣ, ଯେଉଁମାନେ ପ୍ରି ବୋର୍ଡ ଦେଇନାହାନ୍ତି ନବମ ଆଧାରରେ ମାର୍କ ପାଇଛନ୍ତି ତାଙ୍କ କଥା କଣ। ଏବଂ ଅନେକ ଜାଗାରେ ତ ଇଏ ବି ଅଭିଯୋଗ ଉଠୁଛି ଯେ ରୋଲ ନମ୍ବର ପାଇନାହାନ୍ତି, ଯେହେତୁ ପିଲାମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି, ସେମାନେ କେମିତି ମାର୍କ ପାଇବେ। ଆଶା କରିବୁ ସରକାର ସେ ନେଇ ବି ନିଶ୍ଚିତ ରୂପେ ଚିନ୍ତା କରିଥିବେ। ପ୍ରଥମ ଥର ବିନା ପରୀକ୍ଷାରେ ପ୍ରକାଶ ପାଇଛି ମ୍ୟାଟ୍ରିକ ରେଜଲ୍ଟ। ସିଧାସଳଖ ବୋର୍ଡ କାର୍ଯ୍ୟାଳୟର ଆଉ ଟିକେ ଆଗର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ମନ୍ତ୍ରୀ ସମୀର ଦାସ ଉପସ୍ଥିତ ଅଛନ୍ତି, ବୋର୍ଡର ଅଧ୍ୟକ୍ଷ ଉପସ୍ଥିତ ଅଛନ୍ତି, ଅନ୍ୟ କର୍ମଚାରୀ ଉପସ୍ଥିତ ଅଛନ୍ତି ଏବଂ ସନ୍ଧ୍ୟା 6କୁ ଅପେକ୍ଷା ଆଉ ଦେଢ଼ ଘଣ୍ଟା ପରେ ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ତାଙ୍କର ଫଳାଫଳ ଜାଣିପାରିବେ। କିନ୍ତୁ ଏବେ ଆସିଲା 2021 ମ୍ୟାଟ୍ରିକର ଫଳାଫଳ।